ଗୃହରେ ପାରିତ ହେଲା ଓଡ଼ିଶା ପୌରବିଧି ସଂଶୋଧନ ବିଲ୍। ମହିଳାଙ୍କ ଅର୍ଥନୈତିକ ଓ ସାମାଜିକ ଅଭିବୃଦ୍ଧି ନିଶ୍ଚିତ କରିବ ଏହି ବିଲ୍। 5T ନୀତି ଅଧୀନରେ ରାଜ୍ୟରେ ଏକ ବଳିଷ୍ଠ ସହଭାଗିତା ଭିତ୍ତିକ ସହରୀ ପ୍ରଶାସନିକ ବ୍ୟବସ୍ଥା ପ୍ରଣୟନ କରିବା ପାଇଁ ନିରନ୍ତର ଉଦ୍ୟମ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର ଦୁର୍ବଳ ଏବଂ ଅସୁରକ୍ଷିତ ବର୍ଗର ଜନସାଧାରଣଙ୍କ ସଶକ୍ତିକରଣ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଅବହେଳିତ ଏବଂ ବଞ୍ଚିତ ସ୍ଥାନମାନଙ୍କରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ମୌଳିକ ସହରୀ ସେବା ଏବଂ ଆବଶ୍ୟକୀୟ ଭିତ୍ତିଭୂମିକୁ ସୁନିଶ୍ଚିତ କରିବା ପାଇଁ ପୌରାଞ୍ଚଳରେ ଖର୍ଚ୍ଚ ହେଉଥିବା ପାଣ୍ଠିରୁ 25% ବସ୍ତିମାନଙ୍କରେ ଆବଣ୍ଟନ କରାଯିବା ପାଇଁ ପୌର ଅଧିନିୟମମାନଙ୍କରେ ବ୍ୟବସ୍ଥା ହୋଇଛି। ଏହାସହ ବସ୍ତି ବାସିନ୍ଦାଙ୍କ ଜୀବନଧାରଣର ମାନ ଉନ୍ନତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଅର୍ଥନୈତିକ ତଥା ସାମାଜିକ ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଅହରହ ଉଦ୍ୟମ କରାଯାଉଛି। ସମ୍ବିଧାନର ଧାରା 243 ଏସ୍ରେ 3 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପୌରାଞ୍ଚଳମାନଙ୍କରେ ୱାର୍ଡ କମିଟି ଗଠନ କରିବାର ବ୍ୟବସ୍ଥା ରହିଛି। ଏହି ୱାର୍ଡ କମିଟିଗୁଡ଼ିକୁ ଅଧିକ ଗଣତାନ୍ତ୍ରିକ, ବାସ୍ତବବାଦୀ ଓ ପ୍ରଗତିଶୀଳ କରିବା ନିମନ୍ତେ ସେଗୁଡ଼ିକର ଗଠନକୁ ସଂଶୋଧନ କରାଯାଇଛି। ଫଳରେ ପୌର ସଂସ୍ଥାମାନଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମମାନଙ୍କରେ ସର୍ବସାଧାରଣଙ୍କର ଆଶା ଓ ଆକାଂକ୍ଷା ପ୍ରତିଫଳନ ହୋଇପାରିବ। ଏହାଛଡ଼ା ସଂଶୋଧିତ ବ୍ୟବସ୍ଥା ପୌର କର୍ମଚାରୀମାନଙ୍କୁ ଲୋକମାନଙ୍କ ଅଧିକ ନିକଟତର କରିବ। ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005ର ଷଷ୍ଠ ଅଧ୍ୟାୟରେ ବିପର୍ଯ୍ୟୟର ପରିଚାଳନା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୌର ଅଧିନିୟମର ଧାରାଗୁଡ଼ିକୁ ବିପର୍ଯ୍ୟୟ ପରିଚାଳନା ଅଧିନିୟମର ଧାରାଗୁଡ଼ିକ ସହିତ ସଂହତି ରକ୍ଷା କରିବା ନିମନ୍ତେ ସଂଶୋଧିତ ବିଧେୟକରେ ପ୍ରାବଧାନ କରାଯାଇଛି।